ଦୀର୍ଘଦିନର ନୀରବତା ପରେ ପୁଣି ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ବାଙ୍କୁଆଳ ନଦୀଘାଟ ନିକଟରେ ହୋଇଛି ଘଟଣା। ଜିତେନ୍ଦ୍ର ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଝାରସୁଗୁଡ଼ା ସହରରେ ହାତୀପଲ। ବିଳମ୍ବିତ ରାତିରେ ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କଲା ହାତୀ। ସହରରେ ଆତଙ୍କ। ହାତୀପଲଙ୍କୁ ଘଉଡ଼ାଇବାରେ ସଫଳ ହେଲା ବନ ବିଭାଗ। ଏବେ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ସୂଚନା। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ଆକ୍ଟିଭ କଂଗ୍ରେସ। ଆଜି ଦେଶବ୍ୟାପୀ ସତ୍ୟାଗ୍ରହ କରିବ ଦଳ। ଦିନ 10ଟାରୁ ଅପରାହ୍ନ 5ଟା ଯାଏ ସବୁ ରାଜ୍ୟର ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବସିବେ ନେତା ଓ କର୍ମୀ। ଜିଲ୍ଲା ସଦର ମହକୁମାରେ ବି ହେବ ପ୍ରତିବାଦ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। କବିସୂର୍ଯ୍ୟନଗର, ହିଞ୍ଜିଳି, ଛତ୍ରପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଏସ୍ଏଚ୍ଜିଙ୍କୁ ଋଣ, ଲୋକଙ୍କୁ ଗ୍ରାମକଣ୍ଟକ ପଟ୍ଟା ସହ ବିଭିନ୍ନ ପ୍ରକଳ୍ପର ଦେବେ ଶୁଭ। 5 ଘଣ୍ଟିଆ ଗସ୍ତ ସାରି ଅପରାହ୍ନରେ ଫେରିବେ ଭୁବନେଶ୍ୱର। ଆଜି ରାଜ୍ୟ ବିଜେପିର ନୂଆ ସଭାପତି ଭାବରେ ଦାୟିତ୍ୱ ନେବେ ମନମୋହନ ସାମଲ। ଭଦ୍ରକରୁ ଭୁବନେଶ୍ୱର ଯାଇ କରିବେ ରୋଡ୍ ଶୋ। ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ସାଧାରଣ ନିର୍ବାଚନକୁ ବର୍ଷେ ବାକି, ଏବେଠୁ ମିଶନ ମୋଡ୍ରେ ବିଜେପି। ମହିଳା ପ୍ରିମିୟର ଲିଗ୍ରେ ଆଜି ଖେଳାଯିବ ଫାଇନାଲ ମୁକାବିଲା। ବ୍ରାବର୍ଣ୍ଣରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଟକ୍କର। ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିଲା ଦିଲ୍ଲୀ। ସେପଟେ ୟୁପି ୱାରିୟର୍ସକୁ ଏଲିମିନେଟ୍ କରି ଫାଇନାଲ ଖେଳୁଛି ମୁମ୍ବାଇ। ସମ୍ପୂର୍ଣ୍ଣ ଖବର।